ଓଁ ପରମାତ୍ମନେ ନମଃ। ସମସ୍ତ ଗୀତା ପ୍ରେମୀ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସମସ୍ତ ଭକ୍ତମାନଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ ପରମପିତା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କୁ ଧାରଣ କରି ପ୍ରଣାମ ଜଣାଉଛି ଏବଂ ଆଜିର ବିଷୟବସ୍ତୁରେ ଆମେ ଗୋଟିଏ କଥା ଆଲୋଚନା କରିବା। ଆମେ ଗୀତା, ଶ୍ରୀମଦ୍ ଭଗବତ ଗୀତା, ଭାଗବତ, ବେଦ ବେଦାନ୍ତ, ପୁରାଣ ଶାସ୍ତ୍ର କାହିଁକି ଅଧ୍ୟୟନ କରିବା? ଆମର ଏହାଦ୍ୱାରା କ'ଣ କଲ୍ୟାଣ ହେବ? ହଁ, କଲ୍ୟାଣ ହେବ। ସେ କଲ୍ୟାଣଟି ଆମର ଅଜ୍ଞାନତାର ବିନାଶ କରିବ, ଆମର ଅନ୍ଧକାରମୟ ଏ ମାୟା ସଂସାର ଅନ୍ଧାର ଜଗତ ଭିତରୁ ଆମକୁ ସେ ମୁକ୍ତ କରି ସ୍ୱର୍ଗ ପ୍ରାପ୍ତି କରାଇବ, ବୈକୁଣ୍ଠ ପ୍ରାପ୍ତି କରାଇବ, ଅମୃତ ପ୍ରାପ୍ତି କରାଇବ। ତେବେ ସ୍ୱର୍ଗ, ବୈକୁଣ୍ଠ ଏବଂ ଅମୃତ ଏଗୁଡ଼ିକ ସବୁ କ'ଣ? ଏସବୁ ଗୁଡ଼ିକ ପରମ ବ୍ରହ୍ମ ପରମ ପିତାଙ୍କର ବିଭୂତି। ପରମ ପୂଜ୍ୟ ପ୍ରଣମ୍ୟ ଚିର ନମସ୍ୟ ସଦ୍ଗୁରୁ ଆମର ଏ ସମାଜରେ, ଏ ଉତ୍କଳ ଭୂମିରେ ଅବତରଣ ହେଇଥିଲେ 500 ବର୍ଷ ପୂର୍ବେ। ସେ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତ ମହାପୁରୁଷ ଗୋଟିଏ କଥା କହିଲେ, ଆକାଶେ ଅଚ୍ୟୁତ ପୂଜ୍ୟେ ମର୍ତ୍ତ୍ୟେ ପୂଜ୍ୟେ ତୁମାଧବ, ଆକାଶେ ଅଚ୍ୟୁତ ବନ୍ଦେ ମର୍ତ୍ତ୍ୟେ ବନ୍ଦେ ତୁମାଧବ, ପାତାଳେ ବାସୁକି ବନ୍ଦେ ତନ ବନ୍ଦେ ସଚରାଚରମ୍। ସେ କହୁଛନ୍ତି, ଆକାଶେ ଅଚ୍ୟୁତ ବନ୍ଦେ, ଆକାଶେ ଅଚ୍ୟୁତ ବନ୍ଦେ। ମୁଁ ଏଇ ଯେଉଁ ନିର୍ଦ୍ଦେଶ କରୁଛି, ସଂକେତ ଦେଉଛି, ଏ ସଂକେତଟି କ'ଣ? ଏ ସଂକେତ ହେଉଛି ଆକାଶ ତତ୍ତ୍ୱର ସଂକେତ। ଏଇ କଣ୍ଠଚକ୍ରରେ ଅଛନ୍ତି ସଦାଶିବ ପାର୍ବତୀ, ମା ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ଏ କଣ୍ଠରେ ଉପସ୍ଥିତ ଅଛନ୍ତି। ମା ମହାକାଳୀ ହେଉଛନ୍ତି ନିଜେ ପାର୍ବତୀ, ମା ନୀଳ ସରସ୍ୱତୀ, ମା ମହାଲକ୍ଷ୍ମୀ ଏ କଣ୍ଠରେ ବିରାଜମାନ କରିଛନ୍ତି ଏବଂ ସଦାଶିବ ଯିଏ ଯୋଗେଶ୍ୱର, ମହାଯୋଗେଶ୍ୱର ଶିବଶମ୍ଭୁ ଏଠି ବିରାଜମାନ କରିଛନ୍ତି। ଆକୁ ଆମେ ବିଶୁଦ୍ଧ ଚକ୍ର କହୁଛେ। ଏ ବିଶୁଦ୍ଧ ଚକ୍ର ଆକାଶ ତତ୍ତ୍ୱକୁ ନିର୍ଦ୍ଦେଶ କରନ୍ତି। ତେଣୁ ସେ କହୁଛନ୍ତି, ଆକାଶେ ଅଚ୍ୟୁତ ବନ୍ଦେ ମର୍ତ୍ତ୍ୟେ ବନ୍ଦେ ଚ ମାଧବ। ଏ ହୃଦୟଟି ହେଉଛି ମର୍ତ୍ତ୍ୟପୁର, ମଞ୍ଚପୁର। ପାଦରୁ କଟି ପର୍ଯ୍ୟନ୍ତ ପାତାଳ, କଟିଠାରୁ କଣ୍ଠ ହୃଦୟ ଚକ୍ର ପର୍ଯ୍ୟନ୍ତ, ଅନାହତ ଚକ୍ର ପର୍ଯ୍ୟନ୍ତ ମଞ୍ଚପୁର ବା ମର୍ତ୍ତ୍ୟପୁର ଏବଂ କଣ୍ଠଠାରୁ ଆଖି ଭୁଲତା ତଳ ପର୍ଯ୍ୟନ୍ତ ଇଏ ହେଉଛି ସ୍ୱର୍ଗପୁର। ଏବଂ ଏଇଠି ଆକାଶ ତତ୍ତ୍ୱ ରହିଛି। ଅନେକ କେହି କେହି ଆଜ୍ଞା ଚକ୍ରକୁ ସ୍ୱର୍ଗପୁର କହୁଛନ୍ତି। ସ୍ୱର୍ଗ ଆଉ ବୈକୁଣ୍ଠ ଭିତରେ ଟିକେ ଫରକ ଅଛି। ସ୍ୱର୍ଗରେ ଦୁଃଖ ଅଛି, ସୁଖ ଅଛି। କାରଣ ବେଳେବେଳେ ଆଖି ହସିଲେ ବି କାନ୍ଦେ, ଲୁହ ଲୋତକ ପ୍ଲାବିତ ହୁଏ ଆନନ୍ଦରେ, ଆନନ୍ଦାଶ୍ରୁ ଯାହାକୁ କୁହାଯାଏ, ସେଠି ଆନନ୍ଦ ଅଛି। ଏବଂ ଦୁଃଖ କଲେ, ଯନ୍ତ୍ରଣା ହେଲେ ମଧ୍ୟ ଲୋତକ ପ୍ଲାବିତ ହୁଏ ଚକ୍ଷୁ, କାରଣ ସେଠି ଦୁଃଖ ଅଛି। କିନ୍ତୁ ଏଇ ଆଜ୍ଞାଚକ୍ର ଠାରୁ ସହସ୍ରା ପର୍ଯ୍ୟନ୍ତ ଏହା ବୈକୁଣ୍ଠ ଭୁବନ। ଏଠି ଆଉ ଦୁଃଖ ନାହିଁ, କେବଳ ଅଛି ଆନନ୍ଦ, ସତ୍ ଚିତ୍ ଆନନ୍ଦ, ସତ୍ ଚିତ୍ ଆନନ୍ଦ। ଏ ଖଣ୍ଡିକ ହେଲା ବୈକୁଣ୍ଠ ଭୁବନ। ଏବଂ ଏ ଆକାଶ ତତ୍ତ୍ୱରେ ଆମେ ଶୁଣୁ ଏବଂ ଯାହା ପ୍ରକାଶ କରୁ, ସେ ଆକାଶ ତତ୍ତ୍ୱ ମାଧ୍ୟମରେ ଅନ୍ୟ ଜଣେ ଶୁଣିବାକୁ ସମର୍ଥ ହୁଅନ୍ତି। ତେଣୁ ଭଗବାନଙ୍କର ଏ ଯେଉଁ ଦିବ୍ୟତା, ଦିବ୍ୟ ଜ୍ଞାନ, ଶ୍ରୀମଦ୍ ଭଗବତ ଗୀତା, ଯାହାକୁ ଆମେ ଜାଣୁ କୃଷ୍ଣ ଅର୍ଜୁନ ସମ୍ବାଦ ଭାବରେ, ଯାହାକୁ ଆମେ ଜାଣୁ ବ୍ରହ୍ମ ବିଦ୍ୟା ଏବଂ ଯୋଗଶାସ୍ତ୍ର ଭାବରେ। କିନ୍ତୁ କୃଷ୍ଣ ଅର୍ଜୁନ ସମ୍ବାଦ ଯାହା ଶ୍ରୀକୃଷ୍ଣ ପ୍ରଶ୍ନ କରୁଛନ୍ତି, ଯାହା ଉତ୍ତର ଦେଉଛନ୍ତି, ଯାହା ଅର୍ଜୁନ ପ୍ରଶ୍ନ କରୁଛନ୍ତି, ଯାହା ଉତ୍ତର ଦେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ଭଗବାନଙ୍କର ଅବତାର ଅବତରଣ ହେଇଛି ତାଙ୍କ ପାଖରେ, ସେ ନରରେ ନାରାୟଣ ରୂପରେ ଅର୍ଜୁନକୁ ଏସବୁ କଥା କହୁଛନ୍ତି। ଅର୍ଜୁନଙ୍କର ଜିଜ୍ଞାସା ହେଇଛି। ଆମର ଭକ୍ତ ଚାରି ପ୍ରକାରର: ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଆର୍ତି ସିଏ ଯିଏ ବିପଦରେ ପଡ଼ିଲା, ଅର୍ଥାର୍ଥୀ ସିଏ ଯିଏ କାମନାଯୁକ୍ତ ତପସ୍ୟା କଲା, ତାର ଯାହା ଭୌତିକ ଜଗତର ପଦାର୍ଥର ଆବଶ୍ୟକ ପଡ଼ୁଛି, ସିଏ ଯେତେବେଳେ କାମନା କରୁଛି, ସେଇଟା ହେଉଛି ଅର୍ଥାର୍ଥୀ। ଏବଂ ଜିଜ୍ଞାସୁ କିଏ? ଯିଏ ଅନିତ୍ୟକୁ ପରିହାର କରି ନିତ୍ୟ ପଥର ଯାତ୍ରୀ ହେବ, ବିଭୁ କୃପା ପାଇଁ, ଗୁରୁ କୃପା ପାଇଁ ଯିଏ ବ୍ୟଗ୍ର ହେବ, ବ୍ୟାକୁଳ ହେବ, ଏବଂ ସେ ହେଉଛନ୍ତି ଜିଜ୍ଞାସୀ। ଜିଜ୍ଞାସାରୁ ଯେଉଁ ପ୍ରଶ୍ନ ସୃଷ୍ଟି ହେବ, ସେ ପ୍ରଶ୍ନର ଉତ୍ତର ଯଥାର୍ଥ ଭାବରେ ଭଗବାନ ଆମକୁ ପ୍ରଦାନ କରିବେ ଏବଂ କରିଛନ୍ତି। ତାର ପ୍ରମାଣ ହେଉଛି ଶ୍ରୀମଦ୍ ଭଗବତ ଗୀତା। କିନ୍ତୁ ଶ୍ରଦ୍ଧାବାନ ଲଭେତ ଜ୍ଞାନ ତତ୍ପର ସଂଯତ ଇନ୍ଦ୍ରିୟ। ଶ୍ରଦ୍ଧାର ସହିତ ଯଦି ଏ ବ୍ରହ୍ମବିଦ୍ୟାକୁ ଆପଣ ଶ୍ରବଣ କରିବେ, ତେବେ ଈଶ୍ୱରତ୍ୱ ପ୍ରାପ୍ତି ହେବ। ଈଶ୍ୱରତ୍ୱ ପ୍ରାପ୍ତି ହେବାର ଅର୍ଥ ଏହା ନୁହେଁ ଜଣେ ସ୍ୱୟମ୍ଭୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ଆମେ ତପସ୍ୟା କଲା ପରେ ଆମ ପାଖରେ ଉପସ୍ଥିତ ହେବେ। ଆମେ ଯେଉଁ କାହାଣୀ ଗୁଡ଼ିକ ଶୁଣିଛୁ, ଅମକ ରାକ୍ଷସ ତପସ୍ୟା କଲେ ଏବଂ ସ୍ୱୟମ୍ଭୁ ନିଜେ ନାରାୟଣ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ଶିବ ହୁଅନ୍ତୁ, ସେ ତାଙ୍କର ରୂପ ଆୟୁଧମାନଙ୍କୁ ଧରି ତାଙ୍କ ଆଗରେ ପ୍ରକାଶ ହେବେ, ଏହା ନୁହେଁ। ବାସ୍ତବତା କ'ଣ? ବାସ୍ତବତା ହେଲା, ଯେଉଁମାନେ ସ୍ୱୟମ୍ଭୁଙ୍କର ଉପାସ୍ୟ ବା ବ୍ରତ କରିବେ, ପୁରୁଷାର୍ଥୀ କରିବେ, ଜିଜ୍ଞାସୁ ହେବେ, ସେମାନେ ଉତ୍ତମ ଶାସ୍ତ୍ର ପ୍ରସ୍ଥାନ ତ୍ରୟୀ ନାମରେ ତିନୋଟି ଶାସ୍ତ୍ର ମାତ୍ର ଅଛି। ଶାସ୍ତ୍ର ଏକ ଜଙ୍ଗଲ, ତା ଭିତରେ ପଶିକିରି ଭ୍ରମଣ କରି ପାଗଳ ଭଳି ଭ୍ରମଣ କରିବାର ଆବଶ୍ୟକ ନାହିଁ। ଅନେକ ଶାସ୍ତ୍ରକୁ ମୁଖସ୍ଥ କରି, ଧାରଣ କରି, ତାକୁ ପ୍ରବଚନ କରି ନିଜର ପାଣ୍ଡିତ୍ୟକୁ ଜାହିର କରିବାର ଆବଶ୍ୟକ ନାହିଁ। ଆବଶ୍ୟକ କ'ଣ ପାଇଁ ଶାସ୍ତ୍ର ଆମର ପଡ଼େ? ଶାସ୍ତ୍ରରେ ଯେଉଁ ମାର୍ଗଦର୍ଶନ କରାଯାଇଛି, ସେଇ ମାର୍ଗଦର୍ଶନକୁ ଆମେ ଆଧାର ଭାବରେ, ପ୍ରସାଦ ଭାବରେ ଗ୍ରହଣ କରିବା। ଆମ ଜିଜ୍ଞାସରୁ ସୃଷ୍ଟି ହେଉଥିବା ସମସ୍ତ ପ୍ରଶ୍ନର ଉତ୍ତର ପ୍ରଭୁ ସ୍ୱୟମ୍ଭୁ ନିଜେ ଆମକୁ ପ୍ରଦାନ କରିବେ। ଏବଂ ଆମର ଯେତେବେଳେ ସଂଶୟ ଦୂର ହେବ, ଦୂରୀଭୂତ ହେବ, ଯେତେବେଳେ ଆମେ ସମସ୍ତ ସଂଶୟରୁ ମୁକ୍ତ ହେବୁ, ସେତେବେଳେ ଅନିତ୍ୟ ଜଗତ, ମାୟା ଜଗତ, ଏ ଯେଉଁ ଭବ ସାଗର ଆମେ ପାରି ହେଲୁ। ଆମର ବୈରାଗ୍ୟ ଆସିବ। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟମ ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟମ ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟମ ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍। ଜୟ ଶ୍ରୀ ଗୁରୁଦେବ। ସଦ୍ଗୁରୁ ତତ୍ତ୍ୱଗୁରୁ ତତ୍ତ୍ୱମସି ପ୍ରଭୁ, ଆପଣ ସ୍ଥୂଳ ରୂପରେ ପରମ ବ୍ରହ୍ମ ପରମ ପିତାଙ୍କର ଏକ ପ୍ରେରିତ ସନ୍ତାନ ଭାବରେ ସ୍ୱୟଂ ଆପଣ ଆସି ଆମକୁ କୃପା କରି ଆମର ଜିଜ୍ଞାସାରେ ସୃଷ୍ଟି ହେଉଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେଇ ମନରେ ଥିବା ଶଙ୍କା ସନ୍ଦେହକୁ ଦୂର କରିଛନ୍ତି। ତେଣୁ ଆମେ ଆପଣଙ୍କୁ ଜାଣିଛୁ। ଆପଣ ନଥିଲେ କିଛି ରହିବ ନାହିଁ। ଆପଣ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ପରମ ପିତା। ଆପଣ ଏ ଆଖି, ଆପଣ ଏ ନାକ, ଆପଣ ଏ ପାଟି, ଆପଣ ଏ କର୍ଣ୍ଣ, ଆପଣ ଏ ଦେହ, ଆପଣ ଏ ମନ, ଆପଣ ସବୁଠି, ସବୁଠି ଆପଣ। ରକ୍ତ ଆପଣ, ଅମ୍ଳଜାନ ବି ଆପଣ, ଅସ୍ଥି ମଜା, ଏ ବ୍ରହ୍ମ, ଏସବୁ, ଏ ବାଣୀ ସବୁ ଆପଣ। ମୁଁ କେଉଁଠି ଅଛି? ଏ ଦେହରେ ନା ମୁଁ ଅଛି ନା ଏ ସଂସାର ଭିତରେ ଆପଣ ମୋତେ ରଖେଇ ଦେଉଛନ୍ତି। ଆପଣ ମୋତେ ସୃଷ୍ଟି କରିଛନ୍ତି, ଏ ବ୍ରହ୍ମାଣ୍ଡକୁ ପଠେଇଛନ୍ତି। ଅର୍ଥ ଆପଣ ନିଜେ ନିଜକୁ ସୃଷ୍ଟି କରି ଏ ବ୍ରହ୍ମାଣ୍ଡକୁ ଆସିଛନ୍ତି। ମାୟାରେ ମୁଁ କାହିଁକି ପଡ଼ିବି? ମାୟାରେ ଆପଣ ପଡ଼ିଛନ୍ତି, ମାୟା କରିଛନ୍ତି ଆପଣ, ମାୟାରେ ପଡ଼ିଛନ୍ତି ଆପଣ। ଅହಂ ପିତା, ଅହಂ ପୁତ୍ର, ଅହಂ ଅଗ୍ନି, ଅହಂ ଘୃତ, ଅହಂ ଅହಂ ରୋଗ, ଅହಂ ଔଷଧମ, ଅହಂ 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 ବ୍ରହ୍ମାସ୍ମି। ଆପଣ ହିଁ ସବୁ। ରୋଗ ଦେବେ ଆପଣ, ଭୋଗ ଦେବେ ଆପଣ, ଯୋଗ ଦେବେ ଆପଣ, ଯୋଗୀ ହେବେ ଆପଣ, ଦର୍ଶନ କରିବେ ଆପଣ, ଦର୍ଶନ ଦେବେ ବି ଆପଣ। ଆପଣ, ମୁଁ ନାହିଁ। କେଉଁଠି ଅଛି ମୁଁ? ଏତେ କଥା ଆଲୋଚନା ହେବା ପଛରେ ଗୋଟିଏ କଥା ରହୁଛି। ପ୍ରଭୁ ଯେତେବେଳେ କୃପା କରନ୍ତି, ସେତେବେଳେ ଶାସ୍ତ୍ର କୃପା ହୁଅନ୍ତି। ସେ ତିନି ଶାସ୍ତ୍ର ଯାହାକୁ ଆମେ ପ୍ରସ୍ଥାନତ୍ରୟୀ କହୁ, ଗୋଟିଏ ହେଉଛି ଶ୍ରୀମଦ୍ ଭଗବତ ଗୀତା, ଗୋଟିଏ ହେଉଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିରଚିତ ବ୍ରହ୍ମସୂତ୍ର, ଅନ୍ୟଟି ଆଠ ଉପନିଷଦ। ଏ ତିନୋଟି ଶାସ୍ତ୍ର ପ୍ରସ୍ଥାନତ୍ରୟୀ ଭାବରେ ଆମ ପାଖରେ ଉପସ୍ଥିତ ଏବଂ ସେଇ ପ୍ରସ୍ଥାନତ୍ରୟୀ ଶାସ୍ତ୍ରମାନଙ୍କରେ ଆମକୁ ଯେଉଁ ମାର୍ଗଦର୍ଶନ କରାଯାଇଛି, ସେଇ ମାର୍ଗଦର୍ଶନକୁ ଆଧାର କରି, ଧାରଣ କରି, ବିଭୁଙ୍କୁ ଆରାଧ୍ୟ କରି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହୃଦୟରେ ଆରାଧ୍ୟ ଭାବରେ ଧାରଣ କରି ଆମେ ଗୁରୁଙ୍କ ପାଖରେ ଯଦି ସମର୍ପିତ ହେବୁ, ତେବେ ବିବେକ ବୈରାଗ୍ୟ ନିଶ୍ଚୟ ଜାଗ୍ରତ ହେବ। ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବୁ, ତାଙ୍କର ଦିବ୍ୟ ଜ୍ୟୋତିର ଦର୍ଶନ କରିବୁ, ଦିବ୍ୟ କମ୍ପନକୁ ଅନୁଭବ କରିବୁ, ଦିବ୍ୟ ଧ୍ୱନିକୁ ଶ୍ରବଣ କରିବାର ସାମର୍ଥ୍ୟ ପାଇବୁ, ଯଦି ପ୍ରଭୁ କୃପା କରିବେ। ଆମେ ଯେମିତି ଶାସ୍ତ୍ରକୁ ଅଧ୍ୟୟନ କଲା ପରେ ତାକୁ ଭକ୍ତିର ସହ, ଶ୍ରଦ୍ଧାର ସହ, ଯତ୍ନର ସହ ଆମେ ତାକୁ ଖୋଲୁ, ତାକୁ ଅଧ୍ୟୟନ କରୁ, ପୁନଶ୍ଚ ତାକୁ ଧୀରେ ବନ୍ଦ କରୁ, ତାକୁ ଯତ୍ନର ସହକାର ରଖୁ ଏବଂ ପ୍ରାର୍ଥନା କରୁ। ସେମିତି ଏ ଦେହ ଗୋଟିଏ ପୁସ୍ତକ। ଏ ପୁସ୍ତକକୁ ଯତ୍ନ ସହକାର ଖୋଲନ୍ତୁ, ଅଧ୍ୟୟନ କରନ୍ତୁ, ତଳିପାର ତାଳୁ ପର୍ଯ୍ୟନ୍ତ, ତଳିପା ଠାରୁ ତାଳୁ ପର୍ଯ୍ୟନ୍ତ ଆପଣ ତାକୁ ଅଧ୍ୟୟନ କରନ୍ତୁ, ପୃଷ୍ଠା ପୃଷ୍ଠା ଖୋଲନ୍ତୁ, ଦେଖନ୍ତୁ ୟାରି ଭିତରେ ବ୍ରହ୍ମାଣ୍ଡ କେମିତି ଲୁଚିକି ରହିଛି, ୟାରି ଭିତରେ ସ୍ୱୟମ୍ଭୁ କେମିତି ସବୁ ସ୍ଥାନରେ ବିରାଜମାନ କରିଛନ୍ତି। ପ୍ରତ୍ୟେକ ରକ୍ତ କଣିକାରେ ତାଙ୍କରି ସ୍ପନ୍ଦନ, ତାଙ୍କରି ଧ୍ୱନି, ତାଙ୍କରି ଜ୍ୟୋତି, ସେ ସବୁଠି। ଖୋଲନ୍ତୁ, ପଢ଼ନ୍ତୁ, ଯତ୍ନ କରନ୍ତୁ, ନିଶ୍ଚୟ ପାଇବେ ପ୍ରଭୁ ବାହାରେ ନାହାନ୍ତି। ସ୍ଥୂଳ ମନ୍ଦିର, ସ୍ଥୂଳ ରୂପ, ସ୍ଥୂଳ ମୂର୍ତ୍ତି ଗୋଟେ ଭାବାବେଗ ସୃଷ୍ଟି କରିବା ପାଇଁ ଭକ୍ତମାନଙ୍କୁ ସେଇ ମାଧ୍ୟମରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ଗୋଟେ ପ୍ରତୀକାତ୍ମକ ଭାବରେ ତାଙ୍କୁ ପ୍ରତିଷ୍ଠା କରାଯାଇଛି। କିନ୍ତୁ ସ୍ୱୟମ୍ଭୁ ନିଜେ ହୃଦୟରେ ବାସ କରୁଛନ୍ତି। ସେ ନିଜେ ସ୍ୱୟଂ ପରମ ବ୍ରହ୍ମ ପରମ ପିତା। ସହସ୍ରାରେ ଅନନ୍ତ କ୍ଷୀରସାଗର ଭିତରେ ଅନନ୍ତଙ୍କ କୋଳରେ ଶୟନ କରିଛନ୍ତି, କୁମ୍ଭକରେ ରହିଛନ୍ତି ଏବଂ ମା ମହାଲକ୍ଷ୍ମୀ ଶ୍ରୀଯନ୍ତ୍ର ଏଇଠି ଅଛନ୍ତି। ମା ମହାଲକ୍ଷ୍ମୀ ତାଙ୍କର ପଦମଞ୍ଚାଳନ କରୁଛନ୍ତି। ଆଜ୍ଞାଚକ୍ରରେ ଆଦିମାତା, ଆଦିଦେବତା, ଆଦିପୁରୁଷ ହଂ, ଦକ୍ଷିଣ ପଟ ହଂ ଏବଂ ବାମ ପଟ କ୍ଷଂ, ଦୁଇଟି ଅକ୍ଷର ଭାବରେ ସେ ବିରାଜମାନ କରୁଛନ୍ତି। ତାଙ୍କର ଯେତେବେଳେ ଆତ୍ମମିଥୁନ ଘଟେ, ସେତେବେଳେ ସେ ସ୍ୱୟଂ ପରମବ୍ରହ୍ମଙ୍କର ଧ୍ୱନି ସ୍ୱରୂପ ଓଙ୍କାର ଏବଂ ଅଣାକାର, ଯେଉଁ ଅଣ ଅକ୍ଷର, ଅଣାକ୍ଷର ଏବଂ ଅଣାକାରର କଥା ଆଲୋଚନା ହେଉଛି। ଅଣାକାର ଭିତରୁ ସମସ୍ତ ଆକାରର ଜନ୍ମ। ଯେହେତୁ ଅଣାକାର ଆକାରମାନଙ୍କ ଠାରୁ ଜନ୍ମ, ତେଣୁ ଆମେ ସେଇ ଆକାରମାନଙ୍କୁ ଅଣାକାର ଭିତରେ ଦର୍ଶନ କରିବାକୁ ଚାହୁଁ ଏବଂ ଅଣାକ୍ଷର ଯାହା ଭିତରୁ ସମସ୍ତ ଅକ୍ଷରର ସୃଷ୍ଟି, ତାଙ୍କୁ ଆମେ ସେଇଠି ଦର୍ଶନ କରିବାକୁ ଚାହୁଁ। ବିଶୁଦ୍ଧ ଚକ୍ରରେ ସଦାଶିବ ପାର୍ବତୀ, ମା ସରସ୍ୱତୀ, ହୃଦଚକ୍ର ଅନାହତ ଚକ୍ରରେ ଲକ୍ଷ୍ମୀନାରାୟଣ, ମଣିପୁରରେ ବ୍ରହ୍ମା ସାବିତ୍ରୀ, ସ୍ୱାଧିଷ୍ଠାନରେ କାମେଶ୍ୱର କାମାକ୍ଷୀ ଏବଂ ମୂଳାଧାର ଚକ୍ରରେ ସ୍ୱୟଂ ଅଗ୍ରପୂଜ୍ୟ ଗଜାନନ ଗଣପତି, ବକ୍ରତୁଣ୍ଡ ଗଣନାୟକ ଉପସ୍ଥିତ, ଐରାବତ ହସ୍ତି ଇନ୍ଦ୍ର ଏବଂ ମା ଡାକିନୀଙ୍କର ଉପସ୍ଥିତ ଅଛି। ଏ ଶରୀର ଭିତରେ ସମସ୍ତେ ଅଛନ୍ତି। ତାଙ୍କୁ ଯତ୍ନର ସହକାର ଖୋଲନ୍ତୁ, ବୁଝନ୍ତୁ, ଜାଣନ୍ତୁ, ମାନନ୍ତୁ, ନିଶ୍ଚୟ ପ୍ରାପ୍ତ ହେବେ। ଓମ୍ ପରମାତ୍ମନେ